ପିଲାଙ୍କ ପାଇଁ ରୋଷେଇ କରେ, ଆଜି ଭୁଲରେ ପଳେଇ ଯାଇଛି ପୁଅ ପିଲାଙ୍କ ପାଇଁ, ବୁଦ୍ଧିଆ ବାଇଆଡ଼ି ପାଇଁ।
ବୁଦ୍ଧିଆ କାଠିଆ।
ବୁଦ୍ଧିଆ ଆଉ କାଠିଆ, ସେ ସବୁବେଳେ କାଠେଇ ଯାଏ। ମାମୁଁ ରଖିଥାଅ, ସେଠି ଥାଉ।
ସାଇଜିଆ ପିସ୍ ପୁରା ପୁରା ସାଇଜିଆ ପିସ୍।
ମାମୁଁ।
ସାଧା ସାଧା ସାଧା।
ମାମୁଁ।
ରହି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହାପି ରୁହନ୍ତୁ। ଆଜିର ବ୍ଲଗ୍ ହେଲା ଆମେ ବର୍ତ୍ତମାନ ଆଜି ଟ୍ରାଭେଲିଂ ଭିଡ଼ିଓ କରିବାକୁ ଯିବୁ। ମାନେ ସେଠି ଆମର ଡେରାସ ଝୁମକା ବନ୍ଧ, ଆମେ ସେଠି ବର୍ତ୍ତମାନ ଟ୍ରାଭେଲିଂ କରିବାକୁ ଯିବୁ। ସେଠି ବି ସବୁ ସୁବିଧା ଅଛି। ଭୋଜି ମୋଜି ଆଜି କରିବାର ଆଜି ବା ଛିନଛତ୍ର ଆଜି ହେବ, ଭଲ ଏନ୍ଜୟ ବି ହେବ। ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସେ ଜାଗାରେ ଭୋଜି ହେବ। ସବୁ ଜିନିଷପତ୍ର ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ଟମାଟୋ, ଗ୍ୟାସ୍, ଚାଉଳ, ଏପଟରେ ମଟନ୍ ଅଛି, ପୋଟଳ ଅଛି, ସବୁ ମାନେ ଜିନିଷପତ୍ର ସବୁ ଅଛି। ସେଠି ଯାଇକି ଆମ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆପଣ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖିଲେ ଜାଣିପାରିବେ। ଆପଣ ଦେଖିପାରୁଥିବେ ସବୁ ବର୍ତ୍ତମାନ ସବୁ ଅଟୋରେ ବର୍ତ୍ତମାନ ଲୋଡ଼ିଂ ଚାଲିଛି, ଭୋଜି ପାଇଁ ବର୍ତ୍ତମାନ ଆୟୋଜନ ଚାଲିଛି। ଆପଣ ଦେଖିପାରୁଥିବେ। କାନା ଆପଣ ଦେଖିପାରୁଥିବେ, ଆମେ ବି ବାହାରିଲୁ। ବାଏ ବାଏ, ଟାଟା। ଆମେ ଏ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ପ୍ଲେସ୍ଟା ଆପଣ ଭଲ ଦେଖିଥିବେ, ଇଏ ହେଲା ଝୁମକା ବନ୍ଧ ଲେଖା ହେଇଛି। ଆପଣ ଭଲ ଦେଖିପାରୁଥିବେ, ଝୁମକା MIP, ଭଲ ଦେଖିପାରୁଥିବେ। ଆମେ ବର୍ତ୍ତମାନ ସେଇ ଜାଗାକୁ ଯିବା। ଭଲ ପ୍ଲେସ୍ଟା ବୁଲିବା ପାଇଁ, ଭଲ ପ୍ଲେସ୍ଟା ଝୁମକା। ଏଇଟା ବର୍ତ୍ତମାନ ଖାଲୁଆ ଏରିଆଟା। ଆମେ ବର୍ତ୍ତମାନ ଉଞ୍ଚାରେ ଉଠି ଉଠିକା ଯାଉଛୁ। ଆପଣ ଦେଖିପାରୁଥିବେ। ଆପଣ ଯେତେବେଳେ ଆସନ୍ତି ସାବଧାନ ହେଇକି ଯିବେ, କାହିଁକିନା ଏଇଟା ଟର୍ଣ୍ଣିଂ ପଏଣ୍ଟ ଅଛି। ଆପଣ ଅପେକ୍ଷା କରନ୍ତୁ, ମୁଁ ଆହୁରି ସେ ଜାଗାକୁ ନେଇକି ଯାଉଛି। ଲା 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 ଲା। ଆପଣ ଦେଖିପାରୁଥିବେ, ଭଲ ଭାବେ ଦେଖିପାରୁଥିବେ। ଇଏ ବର୍ତ୍ତମାନ ନଦୀଟା, ଏ ପାଣି ବର୍ତ୍ତମାନ କମି ଯାଇଛି, ପାଣି କମ୍ ଅଛି। ଆପଣ ଦେଖିପାରୁଥିବେ ପାଣି କମ୍ ଅଛି ନା ପାଣି। ଆମେ ଯେତେବେଳେ ଆଉ ଆର ବର୍ଷ ଆସିଥିଲୁ, ପାଣି ଏଇଠି ଯା ଲାଗିଥିଲା, ଆମେ ଏଇଠି ଗାଧେଇ ପିଧେଇ ଯାଇଥିଲୁ। ଆପଣ ଦେଖିପାରୁଥିବେ, ଆପଣମାନେ ଭଲ ବି ଦେଖିପାରୁଥିବେ ଜାଗାଟାକୁ। ଆପଣମାନେ ବି ଆସନ୍ତୁ, ଆପଣ ଆସିକି ବୁଲାବୁଲି କରି ଏନ୍ଜୟ କରିକି ନିହାତି ଯାଆନ୍ତୁ। ଗୋଟେ ସବୁ ପ୍ରକାର ସୁବିଧା ଅଛି, ବୁଲାବୁଲି ପାଇଁ ସୁବିଧା ଅଛି, ମାନେ ଭୋଜି କରିବା ପାଇଁ ବି ସୁବିଧା ଅଛି। ଗୋଟେ ଗୋଟେ ଜାଗା ଅଛି ମାନେ ବୁଲାବୁଲି କରିବା ପାଇଁ ଠିକ୍, ମାନେ ଭଲ ଥିବ, କିନ୍ତୁ ଭୋଜି ପାଇଁ ନଥିବ। ଏଠି କିନ୍ତୁ ବୁଲାବୁଲି ପାଇଁ ଯେଉଁ ଭଳିଆ, ଭୋଜି କରିବା ପାଇଁ ବି ସେଇଭଳିଆ। ପାଣି ସୁବିଧା ବି ଭଲ ଅଛି, ସବୁ ସୁବିଧା ଅଛି। ଆପଣମାନେ ବି ଆସନ୍ତୁ, ଆପଣମାନେ ଆସିକି ବୁଲାବୁଲି କରିକି ଆପଣମାନେ ବି ଭୋଜି କରିକି ଯାଆନ୍ତୁ। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ପାହାଡ଼, ମଝିରେ ହେଲା ଆମେମାନେ ଅଛୁ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କାହ୍ନା ବର୍ତ୍ତମାନ ଫଟୋ ଉଠାଇବା ପାଇଁ ଭାରି ତାର ଆଗ୍ରହ ଅଛି, କାହିଁକିନା ସେ ବି ବାପିକି ବହୁତ କଥା କହିସାରିଲାଣି, କହିଲାଣି ମୋର ଜଲ୍ଦି ଫଟୋ ଉଠାଉନୁ। ସେ ବାପି ବି ଡରିକି ବର୍ତ୍ତମାନ ଫଟୋ ଉଠାଇବାରେ ବ୍ୟସ୍ତ ଅଛି। ସେ ଆମେ ଡାକିଲାନି, ସେ ଆମ କଥା ଶୁଣୁନାହିଁ କି କିଛି କରୁନି। ଆପଣ ଦେଖିପାରୁଥିବେ କେଉଁ ଷ୍ଟାଇଲ୍ ବର୍ତ୍ତମାନ ବସିଛି, ହିରୋ ଷ୍ଟାଇଲ୍ର ବସିଛି।
ମୋର ସେ ଏଗୁଡ଼ା ମୋର କିଛି ନୁହଁ, ଏଗୁଡ଼ା ମୋର କିଛି ନୁହଁ। ଗାଡ଼ି ସହିତ ମୋର ଖାଲି ଗୋଟିଏ ସ୍ଲୋ।
ସେ ତ ଝଗଡ଼ା ଲାଗିଲେଣି, କହୁଛି ନା ମୁଁ ଗାଡ଼ି ସହିତ ଫଟୋ ଉଠେଇମି, ଇଏ କହୁଛି ମୁଁ ଗାଡ଼ି ସହିତ ଫଟୋ ଉଠେଇମି। ଚାଲନ୍ତୁ ତାଙ୍କ ଆମେ ଝଗଡ଼ାଟାକୁ ଆମେ ମେଣ୍ଟେଇବା। ଚାଲ ଚାଲ, ଯାହା ହେଇଛି ଗାଡ଼ି ସହିତ ଫଟୋ ଚାଲ, ଗଲେ ଗଲେ ଉଠେଇବା। ଗାଡ଼ି ସହିତ ଫଟୋ ଉଠେଇବ ତ?
ହଁ।
ଚାଲ।
ଆଜ୍ଞା, ଠିକ।
ହଁ ଚାଲ। ତାଙ୍କ ସମସ୍ତଙ୍କ ଇଚ୍ଛା ଆମେ ଗାଡ଼ି ସହିତ ଗାଡ଼ି ଧରିକି ଫଟୋ ଉଠେଇବୁ। DSLR ଆସିବା ନା ଗାଡ଼ି ସହିତ ଧରିକି ଫଟୋ ଉଠେଇବୁ।
ଆଉ ଗୋଟେ ସ୍ଲୋ।
ପିଟୁ, ତୁ କ'ଣ କହୁଛୁ? ପିଙ୍କୁ, ତୋ କହିବାର କ'ଣ?
ଗାଡ଼ି ସହିତ ଉଠେଇବା।
ଗାଡ଼ି ସହିତ ଉଠେଇବୁ। ଏଇଟା ବହୁତ ମାନେ ଖାଲ ଏରିଆଟା। ଆମେ ଟିକେ ଆପଣମାନେ ଏରିଆଟା ଦେଖିପାରୁଥିବେ ଭଲ ଲାଗେ। ଏଟା ପଥର ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ମାନେ କେୟାରଫୁଲରେ ଚାଲିବାକୁ ପଡ଼ିବ। ଆମେ ବର୍ତ୍ତମାନ ଦେଖିପାରୁଥିବେ ଆମେ କେତେ ଉଞ୍ଚାରେ ଥିଲୁ, ବର୍ତ୍ତମାନ ଖାଲ ଏରିଆକୁ ପଳେଇ ଆସିଲୁ କେବଳ ଆପଣମାନଙ୍କୁ କିଛି ଦେଖେଇବା ପାଇଁ। ସେଥିପାଇଁ ଆମେ ଉଞ୍ଚ ଜାଗାରୁ ଥାଇକି ଆମେ ଖାଲ ଏରିଆକୁ ଆସିଲୁ।
ବହୁତ ସାରା ଲୋକ ଆପଣମାନେ ଭଲ ଦେଖିପାରୁଥିବେ, ବହୁତ ସାରା ଲୋକ ବର୍ତ୍ତମାନ ଛିଡ଼ା ହେଇଛନ୍ତି, କ'ଣ ମାନେ ଆଉ ଗାଧଉଛନ୍ତି ବି। ଗ୍ଲାସଟା କାଟିଦେବା। ତ ମାନେ କାହ୍ନା, ଏଠି ଆସିଥିଲୁ ନା କେବେ ଆସିନଥିଲୁ?
ମୁଁ ଆସିଛି ଦିଥର ଆଜି ଗଲା।
ମୁଁ ଥରେ ଆସିଥିଲି ଆର ବର୍ଷ। ଆଗେ ଗଲେ ଆମର କାହ୍ନା ଆଗେ ଯାଉଛି, କାରଣ ପଥର ଦେଖିକି ସେ ଆଗେ ଯାଉଛି, ତା ପଛରେ ମୁଁ ଯାଉଛି। ବହୁତ ସାରା ପଥର ପଡ଼ିଛି, ଆପଣ ଯଦି ବି ଆସିବେ ବହୁତ କେୟାରଫୁଲି ଆସିବେ। ଖାଲି ପଥର ପଡ଼ିଛି, ଆପଣ ଦେଖିବେ ପାହାଡ଼କୁ ଲାଗିଛି ଏ ନଦୀଟି ଲାଗିଛି। ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା ଭାଇମାନେ କ'ଣ କରୁଛନ୍ତି। ଦେଖିପାରୁଥିବେ। ଭାଇ, କ'ଣ କରୁଛ?
ପିଆଜ କାଟୁଛି।
ତମେ ପିଆଜ କାଟୁଛ, ରୋଷେଇ କିଏ କରିବ?
ରୋଷେଇ ସନୁ।
କିଏ?
ସନୁ, ସନୁ।
ତମେ କ'ଣ କରିବ?
ମୁଁ ପାମ୍ପଡ଼ ଛାଣିବି ଆଉ।
ପାମ୍ପଡ଼ ଆଉ କ'ଣ ପିଆଜ କାଟିବ?
ପାମ୍ପଡ଼, ପିଆଜ କାଟିବି। ଆଉ ଅଦା ରସୁଣ ଟିକେ ଛେଞ୍ଚିବି।
ଆପଣ ଦେଖିବ। କ'ଣ କ'ଣ?
ଅଦା ରସୁଣ ଟିକେ ଛେଞ୍ଚିବି।
କୋଉଟା ଛେଞ୍ଚିବ?
ଅଦା ରସୁଣ।
ଅଦା ରସୁଣ। ଆପଣ ଦେଖିପାରୁଥିବେ ଭାଇ ବର୍ତ୍ତମାନ ପିଆଜ ପୁରା ସାଇଜ୍ କରି କାଟୁଛନ୍ତି, ମାନେ ପିଆଜ କାଟିବା ତାଙ୍କର ଅଭିଜ୍ଞତା ଅଛି, ମାନେ ସେ କେବଳ ପିଆଜ କାଟିବା ଡିପାର୍ଟମେଣ୍ଟରେ ଅଛନ୍ତି। ଆପଣ ଦେଖିପାରୁଥିବେ ବିନୋଦ ଭାଇ ପିଆଜ ଛଡ଼େଇବାରେ ବ୍ୟସ୍ତ। ଓ ବାଦଲ, କାଠି, ଦୀପ ଭାଇ, କ'ଣ କରୁଛ?
ରସୁଣ ଛଡ଼େଇଛି।
ରସୁଣ ଛଡ଼ଉଛ? କିଏ କିଏ ଛଡ଼? ତିନି ଜଣ ଛଡ଼ଉଛ?
କାଠି ଭାଇ, ବାଦଲ ଭାଇ।
ହଁ। ଆପଣ ଦେଖିପାରୁଥିବେ ମାନେ ତିନି ଜଣ ରସୁଣ ଛଡ଼େଇବାରେ ବ୍ୟସ୍ତ, ସେ କାହାକୁ ବି ଅନଉନାହାନ୍ତି, ଏକଲୟରେ ସେମାନେ ଅଦା ରସୁଣ ପିଆଜ ଛଡ଼ଉଛନ୍ତି। ସାମଲ।
ଆଜ୍ଞା।
ତମେ କ'ଣ କରିବ?
ଆମେ ସବୁ କରିପାରିବୁ।
ଅଲରାଉଣ୍ଡର।
ଅଲରାଉଣ୍ଡର।
ଆପଣମାନେ ଦେଖିପାରୁଥିବେ ସନୁ ଭାଇ ବର୍ତ୍ତମାନ 5 ବର୍ଷ ପରେ ସେ ଆଜି ରୋଷେଇ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଭଲ ପଡ଼ୁଛି ପିଆଜ, ତେଲ ଆଉ ଡାଲଚିନି, ଗୁଜୁରାତି, ତେଜପତ୍ର ଏସବୁ ପଡ଼ି ଭଲ ଭାବେ ତାକୁ ମିକ୍ସ କରାହେଉଛି। ତାପରେ ଆମର ମସଲା ଜିନିଷ ସବୁ ପଡ଼ିବ ସବୁ। ଏଇଟା ଆମର ଅଦା ରସୁଣ ପେଷ୍ଟ, ଏଇଟା ରସୁଣ ପେଷ୍ଟ, ଏଇଟା ଅଦା ପେଷ୍ଟ। ଆପଣ ଭଲ ଭାବେ ଦେଖିପାରୁଥିବେ ସବୁ ଗୋଳା ହେଇଛି। ଆପଣମାନେ ଦେଖିପାରୁଥିବେ ସମସ୍ତେ କାମ କରିବାରେ ବ୍ୟସ୍ତ। ଇଏ ହେଲା ମଟନ୍, ମାନେ ଦୁଇ ପ୍ରକାର, ଯିଏ ଚିକେନ୍ ଖାଇବ ଖାଇବ, ଯିଏ ମଟନ୍ ଖାଇବ ଖାଇବ। ଆପଣ ଦେଖିପାରୁଥିବେ ଇଏ ହେଲା ଆମର ପନିର, ଯିଏ ସାଧା ଲୋକ ଯିଏ ପନିର ଖାଇବ। ସବୁ ଗୋଟେ ତିଆରି ହେଉଛି, ମାନେ ଚିକେନ୍ ହେଉଛି, ମଟନ୍ ହେଉଛି, ପନିର ହେଉଛି, ଡାଲି ହେଉଛି। ସାଧା ଖାଇବା ପାଇଁ ଅଲଗା ଆଇଟମ୍, ଆମେ ଚିକେନ୍ ଖାଇବା ପାଇଁ ଅଲଗା ଆଇଟମ୍, ମଟନ୍ ଖାଇବା ପାଇଁ ଅଲଗା ଆଇଟମ୍। କିନ୍ତୁ ଆମେ ତ ମଟନ୍ ଖାଇବା ଟୋକା, ଆମେ ମଟନ୍ ବାଡ଼େଇବା। ଆପଣ ଦେଖିପାରୁଥିବେ ସମସ୍ତେ କାମ କରିବାରେ ବ୍ୟସ୍ତ। ଏ ବର୍ତ୍ତମାନ ଦେହ ଉଲଗ୍ନ କରି ତାଙ୍କ ଟମାଟୋ କାଟିବାରେ ବ୍ୟସ୍ତ। ରାଜୁ ତାଙ୍କର ଆଳୁ, କିନ୍ତୁ ସେ ଆଳୁ କାଟିବା ତାଙ୍କର ବହୁତ, ତାଙ୍କ କଟାକୁଟି ଜିନିଷ କାଟିବାକୁ ତାଙ୍କୁ ଭାରି ପସନ୍ଦ। ପିଆଜ, ଆଳୁ ପୁରା ପୁରା ସାଇଜ୍ କରିକି କାଟିବେ। ପେଷ୍ଟ ପଡ଼ିଗଲା, ତାପରେ ଆକୁ ଭଲ ଭାବେ ସେ ମିକ୍ସ କରାଯିବ।
5 ବର୍ଷ ପରେ ଭୋଜି ହେଲା।
କ'ଣ ଏଇଟା କୋଉ କମ୍ପାନୀ? ଭାରତ। ଭାରତ ଭାଇ, ଭାରତ ପକେଇଲେ କ'ଣ ଭଲ?
ଭାରତ ପକେଇଲେ ଭଲ, ତା ଟେଷ୍ଟ ଭଲ, ରୁଚି ଭାରତ ଟେଷ୍ଟ ବ୍ରାଣ୍ଡ।
ବ୍ରାଣ୍ଡ। ତାପରେ କ'ଣ ପଡ଼ିବ ଭାଇ?
ଆର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ।
ଲଙ୍କାଗୁଣ୍ଡ ନା? ଏଇଟା କୋଉ କମ୍ପାନୀ ଭାଇ?
ଏଟା ଏଭରେଷ୍ଟ।
ଏଭରେଷ୍ଟ। ଆପଣ ଦେଖିପାରୁଥିବେ ହଳଦୀ ପଡ଼ିଲା, ତାପରେ ଲଙ୍କାଗୁଣ୍ଡ ପଡ଼ିଗଲା। ପାଣି, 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 ଭାଇଙ୍କୁ ପାଣି ଦିଅ, ଭାଇ ପାଣି ଖୋଜୁଛନ୍ତି। ଦେଖିପାରୁଥିବେ ପାଣି ଆମର ତାକୁ ମିକ୍ସ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ କର୍ଣ୍ଣଫ୍ଲାୱାର ପଡ଼ିବ ନା? ଆମର ଧନିଆ ପତ୍ର ବର୍ତ୍ତମାନ ଚିକେନ ମଟନ ପଡ଼ିଗଲା। ତାପରେ ମଟନ ଦେଖିକି ମୋର ମୋ ଦେହ କ'ଣ ହେଇଗଲାଣି। ଭାଇ ଆଜି କମାଲ କରିଦେବେ ରୋଷେଇ କରି। କ'ଣ କହୁ ସାମଲ, ଠିକ୍ କହିନା ମୁଁ ଭୁଲ କହିନି? ହଁ, ସୁନୀଲ ଭାଇ ଆଜି କମାଲ କରିବ ରୋଷେଇ କରିକି। ଆପଣ ଦେଖିବେ ସନୁ ଭାଇ ମଟନ କରୁଛନ୍ତି, ସୁନୀଲ ଭାଇ ହେଲା ପନିର କରୁଛନ୍ତି। ତାଙ୍କୁ ପନିର ବହୁତ ଜଣା।
ମୁଣ୍ଡ ଶାଳ ତୁଣ୍ଡରେ ମାରି ଆଜି ମୁଁ ବୁଧିଆ ବାବୁଙ୍କ ପାଇଁ ପନିର କରୁଛି।
ଆପଣ ଦେଖିପାରୁଥିବେ ଭାଇ ପୁରା ଗରମରେ କହୁଛନ୍ତି। ଭାଇ, ତମକୁ ତ ପନିର ବହୁତ ଜଣା ନା?
ପନିର ମିସ୍ତ୍ରୀ, ମୁଁ ସାଧା ଉପରେ ମୋର।
ତମ ସାଧା ନା ଭେଜ? ଆପଣ ଦେଖିପାରୁଥିବେ ଭାଇ, ଦି ଭାଇ ବର୍ତ୍ତମାନ, ବଡ଼ ସାନ ଭାଇ ବର୍ତ୍ତମାନ ମଟନ ମିସ୍ତ୍ରୀ, ଆଉ ହେଲା ଆଉ ବଡ଼ ଭାଇ ବର୍ତ୍ତମାନ ଭେଜ।
ଭେଜିଟେବଲ ନା। ଭେଜିଟେବଲ ଲୋକ। ମୁଁ କେବଳ ଝିଅ ପିଲାଙ୍କ ପାଇଁ ରୋଷେଇ କରେ, ଆଜି ଭୁଲରେ ପଳେଇ ଯାଇଛି ପୁଅ ପିଲାଙ୍କ ପାଇଁ, ବୁଧିଆ ବାଇଆଡ଼ି ପାଇଁ।
ବୁଧିଆ କାଠିଆ।
ବୁଧିଆ ଆଉ କାଠିଆ, ସେ ସବୁବେଳେ କାଠେଇଯାଏ।
ଆପଣମାନେ ଦେଖିପାରୁଥିବେ ସାମଲ ବର୍ତ୍ତମାନ ଚିକେନ୍ ପକୋଡ଼ା କରିବାରେ ଗୋଟେ ବ୍ୟସ୍ତ ଅଛି। ଆପଣ ଦେଖିପାରୁଥିବେ କ'ଣ ସିଏ ବର୍ତ୍ତମାନ ଚିକେନ୍ ପକୋଡ଼ା କଡ଼େଇରେ ପକାଉଛନ୍ତି। ଆପଣ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ କାଠିଆ କଳା କାକୁଡ଼ି ଖାଇକି ଟାଏ ଟାଏ କରୁଛି।
ଭାରି ଖୁସିରେ ସେ ବର୍ତ୍ତମାନ ଟାଏ କରିଚାଲିଲା, ଆଗକୁ ଯିବା। ଲେମ୍ବୁ ଆଉ ଆମର କାକୁଡ଼ି, କଞ୍ଚା ଲଙ୍କା, ଟମାଟୋ, ଦହି ଭିତରେ ଅଛି। ହଁ ଭାଇ, ତମେ ବୋଧେ କାକୁଡ଼ି ସାଲାଡ଼ କରିବାକୁ ତମ ଭାରି ଇଚ୍ଛା ନା?
କାକୁଡ଼ି ସାଲାଡ଼ ମୁଁ ଯୋଉଠି ଭୋଜି କଲେ ମୁଁ କାକୁଡ଼ି ସାଲାଡ଼ ବହୁତ ଭଲ ପାଏ।
ପାମ୍ପଡ଼, ସବୁ ପ୍ରକାର ଆଇଟମ୍ ଥୁଆ ହେଇଛି। ଆମେ ଏବେ ଖାଇବା, ତାପରେ ପେଟ ଶାନ୍ତି କରିବା, ତାପରେ ଯାହା ହବ ଆପଣମାନଙ୍କୁ ଦେଖେଇକି କହିବି ଖାଇବା କେମିତି କ'ଣ ହେଇଛି, କେମିତି ଏନ୍ଜୟ କେମିତି କ'ଣ ହେଲା, ମୁଁ ଆପଣଙ୍କ ଭିଡ଼ିଓରେ ସବୁ କିଛି କହିବି। ଦେଖିପାରୁଥିବେ ଭାତ ଫାତ ଫୁଟସି ପାଖରେ ଷ୍ଟାର୍ଟ। ସମସ୍ତଙ୍କର ଡାଲି ଭାତ ସବୁ ଦିଆ ହେଲା। ତାପରେ ଏବେ ଅନ୍ୟାନ୍ୟ ଆଇଟମ୍ ଦିଆଯିବ। ଆପଣମାନେ ମଟନ୍ ପଳେଇ ଆସିଲା, ମୋର ବି ମଟନ୍ ପଳେଇ ଆସିଲା। ଦେଖିବା ମଟନ୍ ଟେଷ୍ଟ କରିବା। ଓ, ମଟନ୍ ପୁରା ବବାଲ ହେଇଛି ରେ, ମଟନ୍ ପୁରା ବବାଲ ହେଇଛି ସତରେ। ମଟନ୍ ପୁରା କିଶୋର ଭାଇନା ହାତ ତିଆରି ଭଳିଆ ଲାଗୁଛି। ଉଫ୍, କି ଟେଷ୍ଟ ନା! ଟେଷ୍ଟ କେମିତି କ'ଣ ଲାଗୁଛି? ସୁପର। ଏଇ ପିଙ୍କୁ, ଖାଇବା କେମିତି କ'ଣ ହେଇଛି?
ଖାଇବା ଭଲ ହେଇଛି, ବହୁତ ଦିନ ପରେ ଆମେ ଖାଇଛୁ।
ସୁପର। କୁର୍ସି, ଟେଷ୍ଟ କେମିତି ହେଇଛି?
ସବୁଠୁ ବେଟର ଅଛି।
ହଁ, ଠିକ୍ ଅଛି। ପିସ୍ ମିଡ଼ିୟମ୍ ପିସ୍, ଝୋଳ ବି ଲାଲି ଲାଲ, ସବୁ ଭଲ ହେଇଛି। ଆଉ ଚିକେନ ବି ହେଇଛି। 2 ଜଣ ବି ଭାଇ ଚିକେନ ଖାଇବେ, ମଟନ ଖାଇବେନି, ସେଥିପାଇଁ। ଭାଇ, ତମର ମଟନ ପଳେଇ ଆଇଲା? କାକା, ଟେଷ୍ଟ କରି କୁହ କେମିତି କ'ଣ ହେଇଛି। ଆଉ ମଟନଟା ଖାଅ, ଟେଷ୍ଟ ଭଲ ହେଇଛି। ଆପଣମାନେ ଦେଖିପାରୁଥିବେ।
ହାତରେ ନେବୁ କେମିତି ଅନ୍ନ କେମିତି ନେବୁ ଭଗବାନ।
ଆପଣ ଦେଖିପାରୁଥିବେ, ଇଏ ହେଲା ଆମ ଚିକେନ ପାର୍ଟି, ମଟନ ଖାଉନାହାନ୍ତି। ଏ ତିନି ଜଣ ମଟନ ଖାଉନାହାନ୍ତି, ଏସବୁ ଚିକେନ ପାର୍ଟି। ଖାଇବା କେମିତି କ'ଣ ହେଇଛି?
ସେ ତାଙ୍କର ଖାଇବେ, ସେ ଆଇଁଷ ପନିର ଫନିର କଣ?
ମାନେ ତୁ ଚିକେନ ନା?
ଆରେ ସେଠି ଲିଏ ଠୁଙ୍କା।
ମଟନ ପୁରା ବବାଲ ହେଇଛି, ପୁରା କଷ ହେଇଛି। ମନ ବୁଝିଗଲା ଆଜି ଖାଇକି, ମଟନ ପୁରା ଟେଷ୍ଟ ହେଇଛି। ଯିଏ ରୋଷେଇ କରୁଛି, ମୁଁ ତାକୁ ଧନ୍ୟବାଦ ଦେବି। ସେଇଭଳିଆ ରୋଷେଇ କରନ୍ତୁ ଆଗକୁ, ଏଇଭଳିଆ ସବୁ ସୁପର ରୋଷେଇ କରିକି ଭଲ ନାଁ କମାନ୍ତୁ। ଭାଇ ତ
ପାପଡ଼ ପାପଡ଼।
ଆପଣମାନେ ଦେଖିପାରୁଥିବେ, ବୁଦ୍ଧିଆ ବର୍ତ୍ତମାନ ସେ ଗାଡ଼ି ପଛପଟେ ଖାଉଛନ୍ତି, କାହିଁକିନା ସେ ବୋଲବମ୍ ପାଳୁଛନ୍ତି। ଆମେ ଆଇଁଷ ଖାଉଛୁ, ଆମେ ତାଙ୍କ ପାଖକୁ ଯିବାଟା ଭଲ ଠିକ୍ ନୁହଁ, ଭଗବାନ ଅଶାନ୍ତି ହେବେ। ଦେଖିପାରୁଥିବେ ମଟନ ପିସ୍ଟା ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ସାଇଜିଆ ପିସ୍, ପୁରା ସାଇଜିଆ ପିସ୍।
ମାମୁଁ, ମାମୁଁ, ଆରେ ବାପି, ଟାଉଲ କଣ କଲୁ କିରେ? ଏ ପିନ୍ଧିଯିବା ଟାଉଲ, ଟାଉଲ ବେ। କୋଉଠି?
ଭାଇ, ଖାଇବାଟା କେମିତି କ'ଣ ଲାଗୁଛି? ଟେଷ୍ଟ କେମିତି? ହଁ, କୋଉ ଆଇଟମଟା ଭଲ ହେଇଛି?
ବହୁତ ଟେଷ୍ଟ ଲାଗୁଛି। ମତେ ସବୁ ଆଇଟମ୍ ଭଲ ଲାଗୁଛି।
ଖାଇବାଟା କେମିତି କ'ଣ ହେଇଛି?
କହିପାରିବିନି, ହାତରେ କହିଦେଲି।
ସବୁ ଖାଇବା ପିଇବା ସବୁ ଶେଷ ହେଲା, କିନ୍ତୁ ଖାଇବା ସବୁଠୁ ବେଷ୍ଟ ହେଇଥିଲା। ମଟନଟା ସବୁଠୁ ବବାଲ ହେଇଥିଲା। ମୁଁ ଦେଖିଥିଲି ମଟନ ଠିକ୍ ଟେଷ୍ଟ, କିଶୋର ଭାଇନା ମାନେ ହେଇଥିଲା ମଟନଟା। ଯାହା ବି ହଉ, ମୋର ଖାଇକି ପୁରା ମନ ପୁରା ଦିଲ ଖୁସି ହେଇଛି। ମୁଁ ଚିକେନ ଖାଇଲିନି, କାହିଁକିନା ଚିକେନ ସହିତ ମଟନ ଖାଇଲେ ମାନେ ପେଟ ଗରମରେ ହେଇଯିବ, ସେଥିପାଇଁ ମୁଁ ଖାଲି ମଟନ ଖାଇଲି। ଆଉ କ'ଣ ଖାଇଛି? ଚିକେନ ବଡ଼ା ଖାଇଛି, ଆଉ ପାମ୍ପଡ଼ ଖାଇଛି, ସାଲୁଡ଼ ଖାଇଛି, ଡାଲି ଖାଇଛି, ଏତିକି ଖାଇଛି। ଆଉ ହେଲା ଖାଇଲିନି, କାହିଁକିନା ଟାଇମ୍ ଓଭର ହେଇଗଲାଣି। ବର୍ତ୍ତମାନ ଆମର ଭୋଜି କତର ଟାଇମ୍ ହେଇଗଲାଣି, ଆମେ 4ଟା ହେଇଗଲାଣି। ଆମ ଦେଖିବା ତ ଭାଇମାନେ ଆହୁରି ଖାଉଛନ୍ତି, ଆମେ ଆମ ପରେ ପରେ ସିଏ ବର୍ତ୍ତମାନ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ଦରକାର, ଆପଣମାନଙ୍କର ସପୋର୍ଟ ଦରକାର। ଆପଣଙ୍କ ଭଲ ପାଇବାରୁ ମୁଁ ଆଗକୁ ଆଗକୁ ଯାଇପାରିବି। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।